ପୁଣି ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। ଚେଙ୍କ ଖାଇ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ମାସକର ଶିଶୁ ପୁତ୍ରର ମୃତ୍ୟୁ ଘଟିଛି। ପୂର୍ବରୁ ନବରଙ୍ଗପୁରରେ ଗତକାଲି ଏମିତି ଚେଙ୍କ ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ପୁଣି ଅନ୍ଧବିଶ୍ୱାସର କରୁଣ କାହାଣୀକୁ ସାମ୍ନାକୁ ଆଣିଛି। ଦେହ ଭଲ କରିବାକୁ ଦିଆଯାଇଥିବା ଚେଙ୍କ ନେଲା ଶିଶୁର ଜୀବନ। ମୃତ୍ୟୁ ଆଗରୁ ଯନ୍ତ୍ରଣାରେ 24 ଘଣ୍ଟାରୁ ଅଧିକ ସମୟ ଛଟପଟ ହୋଇଥିଲା ଶିଶୁଟି। ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁର ଲୋହାର ବସ୍ତିରେ ରହୁଥିବା ଚିଆଁ ବର୍ଲାଙ୍କ ଶିଶୁପୁତ୍ରର ହାତରେ କଳା ଶିରା ଦେଖାଯିବାରୁ ପରିବାର ଲୋକଙ୍କ ସହମତିରେ ତାକୁ ଚେଙ୍କ ଚିକିତ୍ସା ଦିଆଯାଇଥିଲା। ବସ୍ତିର ଜଣେ ମହିଳା ଶିଶୁଟିର ପେଟରେ 10ଟି ଚେଙ୍କ ଦେଇଥିଲେ। ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ତାକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଶୁର ମୃତଦେହକୁ ପୋତି ଦିଆଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବାହାର କରାଯାଇଛି। ଏହି ଘଟଣାରେ ମୃତ ଶିଶୁର ବାପା ମା ଓ ଚେଙ୍କ ଦେଇଥିବା ମହିଳାଙ୍କ ନାଁରେ ମାମଲା ଦାୟର ହୋଇଛି।
ସେ ବାବଦରେ ତ ଆମେ କୌଣସି ଆମକୁ କିଛି ଖବର ନଥିଲା, ଆମକୁ କିଛି ଇଣ୍ଟିମେସନ୍ ଆସିନଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ଜାଣିଲୁ କି ଖବର ବାବଦରେ ଜାଣିଲୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ, ଗୋଟେ କେସ୍ଟେ ରୁଜୁ କରାହେଲା।
ଯେମିତିକି ଆଗରୁ ଗୋଟେ କଡ଼ା ନସ ବାହାରେ ତ ଆଗରୁ ପୁରଖା ବୁଢ଼ା ବୁଢ଼ୀମାନେ କରୁଛନ୍ତି, ସେମାନେ କହିଲେ ସେଇଟା ବାହାରିଥିବ, ଦାଗିଲେ ଯେମିତିକି ଭଲ ହେବ। ମୋତେ ଲାଗିଲା କି ଭଲ ହେଇଯିବ, ସେଇ ପାଇଁ ମୁଁ ବି କରିଦେଲି।
ଏବେ ପିଲା ହୋଇସାରିଲାନି, ପିଲାମାନର ପିଲା ହୋଇସାରିଲାନି, ତେବେ ସେ ଦେଉଛେ। କମ୍ ସେ କମ୍ 30-40 ବର୍ଷ ହେଇଯାଉଥିବ।
କ'ଣ ହେଲା?
ଏଇ ଚେକ ଦେବାର। ଆଉ ଏଇ ପିଲା କେମିତି ମରିଗଲା, କ'ଣ ହେଲା, କ'ଣ କିଛି ବେମାର ଥିବ ଆଉ ଭିତରେ କେ ଜାଣୁଛି।
ଗଲା 3 ମାସରେ ନବରଙ୍ଗପୁର ଜିଲ୍ଲାରେ ଚେଙ୍କ ଯୋଗୁଁ 3 ଶିଶୁଙ୍କ ଜୀବନ ଯାଇଛି। ମୋଟ 12 ଜଣଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଥିଲା ବେଳେ ଏମାନଙ୍କ ମଧ୍ୟରୁ 3 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ରାଜ୍ୟର ଆଦିବାସୀ ଅଞ୍ଚଳରେ ଏହି ଚେଙ୍କ ଚିକିତ୍ସା ଏବେ ସମସ୍ୟା ଭାବେ ଦେଖାଦେଇଛି। ସରକାରୀ ସ୍ତରରେ ସଚେତନତାର ଅଭାବ ନେଇ ଉଠିଛି ଅଭିଯୋଗ।
ଆମର ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ପ୍ରତ୍ୟେକ ଜିଲ୍ଲାରେ ଅଛି और ସେମାନେ ପିଲାମାନଙ୍କର ଅଧିକାର ଉପରେ ସଚେତନତା କରୁଛନ୍ତି। ତା ସଙ୍ଗେ ସଙ୍ଗେ ପଞ୍ଚାୟତ ଲେଭେଲରେ ବି ଚାଇଲ୍ଡ ପ୍ରୋଟେକ୍ସନ କମିଟି ବ୍ଲକ ସ୍ତରରେ ବି କରାଯାଇଛି और ସେମାନଙ୍କୁ ଆହୁରି ଆୱେର କରାଯାଉଛି କେମିତି ଏଭଳି ପ୍ରାକ୍ଟିସେସ୍ ଆହୁରି ହେବନି।
ଗୋଟିଏ ପରେ ଗୋଟିଏ ଚେଙ୍କ ଘଟଣା ଅନ୍ଧବିଶ୍ୱାସର କରୁଣ ପରିଣତିକୁ ସାମ୍ନାକୁ ଆଣିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ନବରଙ୍ଗପୁରରୁ ତପନ ବିଶୋଇ ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।